ଏହି TLM workshop କମ୍ ଏକ୍ଜିବିସନ୍ କର୍ମଶାଳାକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସୌଭାଗ୍ୟ ଏଇଥିପାଇଁ ସୌଭାଗ୍ୟ ହେଉଛି ବିଆରସିସି ମ୍ୟାଡ଼ାମଙ୍କ ପାଇଁ ଯେ ମ୍ୟାଡ଼ାମ ଯାଇଥିଲେ ଆମ କ୍ଲଷ୍ଟରକୁ ଏବଂ ମ୍ୟାଡ଼ାମ ମୋତେ କହିଲେ ଯେ ଚାଲନ୍ତୁ ଯିବା ବିଭୁ ସାର୍ଙ୍କ ପଞ୍ଚାୟତ କ୍ଲଷ୍ଟରକୁ, ତାଙ୍କର ଇଏ ଦେଖି ଆସିବା। ମୁଁ କହିଲି, ହଉ ଚାଲନ୍ତୁ। ତାପରେ ଯାହା ହଉ, ଆମେ ଦେଖୁଛୁ, ମୁଁ ପ୍ରାୟ ତିନି ଚାରିଟା ଜାଗା ଯାଇକି ଆସିଲିଣି, ସବୁ ଜାଗାରେ ଡିଫରେଣ୍ଟ ରହୁଛି। ଯାହା ବି ହେଲେ ବି ସବୁ ଜାଗାରେ ପ୍ରାୟ ଡିଫରେଣ୍ଟ ରହୁଛି। କାହା କାହା ସାଙ୍ଗେ ମ୍ୟାଚ୍ କଲା ଭଳିଆ ବି ଆମେ କିଛି ଦେଖିବାକୁ ପାଉନୁ। ବହୁତ ସୁନ୍ଦର, ଏଇଟା ବଡ଼ ପ୍ଲସ୍ ପଏଣ୍ଟ। ଏବଂ ଟିକେ ଚେଷ୍ଟା କରିବେ ଲୋ କଷ୍ଟ ନୋ କଷ୍ଟ, କାରଣ ଏଠି ସବୁ ଯାକ ହେଭି କଷ୍ଟ ବୋଧେ ଯାହା ସବୁ ଦେଖାଯାଉଛି। ଆମେ ଏଇ ଯୋଉ ଛୋଟ ଛୋଟ ଜିନିଷରୁ ଆମେ ଯେତେବେଳେ କ୍ଲାସରେ ଯିବା, କ୍ଲାସରେ ପିଲାଙ୍କୁ ଦବା, ପିଲାଙ୍କୁ କହିବା ଏକ୍ସପ୍ଲେନ୍ କରିବା ପାଇଁ, ତା ପୂର୍ବରୁ ଆମେ ତାକୁ ଟିକେ ବୁଝେଇ ଦେଇଥିବା। ଏବଂ ତାପରେ ଦେଖନ୍ତୁ, ଏଇ ଯୋଉ ଆଗରେ ଥୁଆ ହେଇଛି ଜ୍ୟାମିତିର ବିଭିନ୍ନ ସବୁ ସିମ୍ବଲ ଗୁଡାକ ହେଇଛି, ସର୍କଲ ହେଇଛି, ସ୍କୋୟାର ହେଇଛି, ରେକ୍ଟାଙ୍ଗଲ, ଏଗୁଡ଼ା ସବୁ ହେଇଛି। ଏଇ ଜିନିଷ ଗୁଡାକ ପିଲାକୁ ଦେଲେ ପିଲା ଆଉ
ରବର ବି ଆଣିଛନ୍ତି ରବର।
ୱାର୍କସପ୍ ନା?
ଆଉ ଟିକେ ମାଗିଲେ ଦବୁ।
ସାର୍ଟିଫିକେଟ୍ ଦେଇ ସାରିଲେଣି?
ମାଗିନାହାନ୍ତି ଆମର।
ଚିଠି ଆସିଲାଣି?
ସଂଘ ମାଗିଲେ।
ଚିଠି ଆସିଲାଣି?
ଆମର ୱାନ୍ଟା ଦରକାର।
ନା, ଇଏ ଯଦି ପୁରା ହାର୍ଡ ହେଇଯିବ ବା ଟିକେ ଫ୍ୟାନ୍ ଦେଇ ଚାଲନ୍ତା, ପୁରା ଶୁଖିଯାନ୍ତା। ଫ୍ୟାନ୍ ଚାଲିଲେ ହେଭି କରିବା, ପୁରା ଝୁଲିବ, ଜମା ଖସିବନି।
ବିଷ୍ଣୁ।
ପ୍ରାଇମେରୀରେ ବିଇଡି ସିଟି କର, ସମସ୍ତେ ସମାନ ଆଉ। ଗାୟତ୍ରୀ।
ଆଉ ଟିକେ ଖେଳେଇଦେଲ ତାକୁ। ନା, ସେ ସେଲ୍ଟର ଲେଖାଟା ଏ ହଁ। ଠିକ୍ ଅଛି। ହଁ।
ଏଇଟା ଏଗୁଡ଼ା ସପୁରୀ।
12 ବଜେ ଖାଇଦେଉଥିବୁ।
ଫୁଲ ଯୋଉଟା ଆଣିଲି ନେବି ନା ରଖିଦେଇଛି?
ସାରେ।
ବୁଢ଼ା ଲୋକ।
ବେଶୀ ରଙ୍ଗୀନ କରନା ଫୁଲ। ଅତି ରଙ୍ଗୀନ ଫୁଲ
Ice cream stick ଦଉ। Ice cream stick.
Ice cream stick ଚାଲ ଖାଇବା।
ବଡ଼ କରିବାକୁ।
ଆମର 56 ଭୋଗ।